ବିଶୁଦ୍ଧ ବିଜ୍ଞାନ ଘନ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଅନ୍ତରରୁ ଶରଣ ଜ୍ଞାପନ କରୁଛି। ନମସ୍ତେ। ସୃଷ୍ଟି ତତ୍ତ୍ୱର ଯେଉଁ ଅପୂର୍ବ ବିଜ୍ଞାନ, ଯେତେଦିନ ପର୍ଯ୍ୟନ୍ତ ମଣିଷ ବେଦାନ୍ତର ରହସ୍ୟକୁ ଜାଣିନାହିଁ, ସେତେଦିନ ପର୍ଯ୍ୟନ୍ତ ଏ ପୁରାଣ ପାଠ ଭିତର ଦେଇ ସୃଷ୍ଟିକୁ ଏକ ଅପୂର୍ବ କୌଣସି ଏକ ଶୂନ୍ୟରୁ ଗୋଟେ ଅଦ୍ଭୁତ ଶକ୍ତି ନିର୍ମାଣ କରିଛି ବୋଲି ଜାଣି ନିଜକୁ ଜ୍ଞାନଠାରୁ ବା ତତ୍ତ୍ୱଠାରୁ ଦୂରେଇ ରଖିବା ଛଡ଼ା ଅନ୍ୟ କିଛି ନୁହେଁ। ବାସ୍ତବରେ ଏ ସୃଷ୍ଟି ତତ୍ତ୍ୱର ପୂର୍ଣ୍ଣ ରହସ୍ୟକୁ ଜାଣିବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ପୁରାଣକୁ ଛାଡ଼ି ବେଦାନ୍ତର ରହସ୍ୟକୁ ଜାଣିବା ପାଇଁ ପଡ଼ିବ। କାରଣ ସୃଷ୍ଟି ତତ୍ତ୍ୱର ଯେଉଁ ଅପୂର୍ବ ରହସ୍ୟ, ଇଏ ହେଉଛି ଏକ ଅପୂର୍ବ ବିଜ୍ଞାନ, ଏକ ଆଦର୍ଶ ବିଜ୍ଞାନ, ଯାହା କେବଳ ବେଦାନ୍ତରେ ସିଦ୍ଧ ହୋଇଅଛି। ଆଉ ପୁରାଣକାରମାନେ ଯେ ଯାହା ଯାହା ଲେଖିଛନ୍ତି, ଏହା ଶୁଣିଲେ ପ୍ରାୟତଃ ଏକ ଆଶ୍ଚର୍ଯ୍ୟ ଲାଗେ, କିମ୍ଭୂତ କିମ୍ବାକାର ଲାଗେ। ଗୋଟିଏ ଛୋଟିଆ କଥା କହିଲେ ଆପଣମାନେ ଜାଣିପାରିବେ ଯେ ଶିବ ପୁରାଣରେ ଯେଉଁ କଥା ବର୍ଣ୍ଣନା କରାଯାଇଛି, ଏହା ଏମିତି ରହସ୍ୟାତ୍ମକ ଯେ ପ୍ରତ୍ୟେକ ବ୍ୟକ୍ତି ଜାଣିବ ଯେ ଇଏ ସୃଷ୍ଟି ଯିଏ ଆର ଲେଖକ ସିଏ କ'ଣ ବୋଲି ପ୍ରତିପାଦନ କରିଛନ୍ତି ସୃଷ୍ଟି ଏମିତି ହେଇଛି ବୋଲି। ଶିବ ଦିନେ ସୃଷ୍ଟି କରିବା ପାଇଁ ଇଚ୍ଛା ପ୍ରକାଶ କରିଲେ। ସେତେବେଳେ କିଛି ନଥିଲା ସୃଷ୍ଟି। ତେଣୁ ସେ କ'ଣ କରିଲେ? ନାରାୟଣ ନାମକ ଏକ ପୋଖରୀ ଖୋଳିଲେ। ଆଚ୍ଛା, ଯଦି ସୃଷ୍ଟି ନଥିଲେ ପୋଖରୀଟା କେଉଁଠି ଖୋଳିଲେ ମୁଁ କହିପାରିବିନି, ଏକଥା ସୃଷ୍ଟି ଯିଏ ରଚନା କରିଛି ସିଏ କହିପାରିବେ। ଆଚ୍ଛା, ନାରାୟଣ ନାମକ ପୋଖରୀର ନାଭିରୁ ଗୋଟିଏ ପଦ୍ମ ବାହାରିଲା। ଏ ପଦ୍ମରୁ ତିଆରି ହେଲେ ବ୍ରହ୍ମା। ବ୍ରହ୍ମା ଚତୁର୍ଦିଗକୁ ଚାହିଁଲେ ସବୁଆଡ଼େ ଜଳ ହିଁ ଜଳ। ସିଏ ଆନନ୍ଦରେ କ୍ରୀଡ଼ା କରିବା ଉଦ୍ଦେଶ୍ୟରେ କ'ଣ କରିଲେ? ହାତରେ କିଛି ଜଳ ଧରି ଏମିତି ଛାଟିଦେଲେ। ଛାଟି ଦେବାରୁ କ'ଣ ହେଲା ନା ସେଥିରୁ କିଛି ଫୋଟକା ବାହାରିଲା ଏବଂ ଫୋଟକାରୁ ତିଆରି ହେଲେ କିଏ ନା ବିଷ୍ଣୁ। ବିଷ୍ଣୁ ବି ଦେଖିଲେ ଚତୁର୍ଦିଗ ଜଳମୟ, କିନ୍ତୁ ଏ ପଦ୍ମ ଫୁଲ ଉପରେ ଜଣେ ବସିଛନ୍ତି ବ୍ରହ୍ମା ବୋଲି। ସେ କହିଲେ, ଏ ପୁତ୍ର, ତୁମେ ସୃଷ୍ଟି ରଚନା କର। ଏଥିରେ ବ୍ରହ୍ମା ରାଗିଗଲେ, କହିଲା ଏଇଟା ମୋଠୁ ସୃଷ୍ଟି କି ମୋତେ ପୁତ୍ର ବୋଲି କହୁଛି? ତେଣୁ ତାକୁ କହିଲେ, ତୁ ମୋର ପୁତ୍ର ନା ମୁଁ ତୋର ପୁତ୍ର? କହିଲେ, ତୁ ମୋଠୁ ସୃଷ୍ଟି ହେଉଛୁ, ତୁ ହେଉଛୁ ମୋର ପୁତ୍ର, ମୁଁ ତୋର ପିତା, ଆଉ ତୁ ମୋତେ ପୁତ୍ର ବୋଲି କହୁଛୁ ଯେ? ଏ ଉଭୟଙ୍କ ଭିତରେ କିଏ ପୁତ୍ର ଆଉ କିଏ ପିତା ଲାଗିଲା ଯୁଦ୍ଧ। ଏ କଥା ଯୁକ୍ତିତର୍କ ହଉ ଯୁଦ୍ଧ ଲାଗିଲା। ଯୁଦ୍ଧ ଏମିତି ସେମିତି ନୁହେଁ, 1000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା, ଯାହା ପୁରାଣକାର ବର୍ଣ୍ଣନା କରନ୍ତି। 1000 ବର୍ଷ ଭିତରେ ପର୍ଯ୍ୟନ୍ତ ଯେତେବେଳେ ଉଭୟଙ୍କ ଭିତରେ ଯୁଦ୍ଧ ଲାଗିଲା, ଶେଷରେ ଏ ଉଭୟଙ୍କ ମଧ୍ୟସ୍ଥଳରେ ଏକ ଲିଙ୍ଗ ବାହାରି ଶୂନ୍ୟ ଦିଗରେ ଗତି କଲା, ଶୂନ୍ୟ ମାର୍ଗରେ ଗତି କଲା। ଇଏ ଦୁଇ ଜଣଙ୍କ ଆଶ୍ଚର୍ଯ୍ୟ ହେଲେ, ଏଇଟା କ'ଣ? ତାର ଆଦି ଅନ୍ତ କିଛି ପାଇଲେ ନାହିଁ। ତେଣୁ ଏହା କ'ଣ, ଏହାର ଆଦି ଅନ୍ତ କେଉଁଠି, ଏହାକୁ ଜାଣିବା ପାଇଁ ଉଭୟ ଚେଷ୍ଟା କରିଲେ ଏବଂ ଉଭୟଙ୍କ ଭିତରେ ସର୍ତ୍ତ ରହିଲା, ଯିଏ ଏଇ ଲିଙ୍ଗର ଆଦି ଆଉ ଅନ୍ତ ପ୍ରଥମେ ଜାଣି ଏଠି ଫେରି ଆସିବ ସିଏ ହେବ ପିତା, ଆଉ ଯିଏ ପଛରେ ଆସିବ ସିଏ ହେବ ପୁତ୍ର। ଏହା କହି ପ୍ରଥମେ ବ୍ରହ୍ମା ହଂସ ରୂପ ଧାରଣ କରିକରି ଶୂନ୍ୟ ମାର୍ଗରେ ଗତି କଲେ ଏବଂ ବିଷ୍ଣୁ ଗୋଟେ କଇଁଚ ରୂପ ଧାରଣ କରି ସେ ତଳକୁ ଗଲେ। 1000 ବର୍ଷ ଉଭୟ ଗତି କଲେ। ବ୍ରହ୍ମା ସ୍ୱର୍ଗରେ ନା ଶୂନ୍ୟ ମାର୍ଗରେ ସେ କ'ଣ କଲେ ନା ହଂସ ରୂପ ଧାରଣ କରି ଉପରକୁ ଉପରକୁ ଗଲେ, କିନ୍ତୁ କେହି 1000 ବର୍ଷ ପର୍ଯ୍ୟନ୍ତ ତାର ଆଦି ଅନ୍ତ ପାଇଲେ ନାହିଁ। କିନ୍ତୁ 1000 ବର୍ଷ ପରେ ଏ ବ୍ରହ୍ମା ଉପରେ ଦେଖିଲେ ଆଉ ଦୁଇଟା ଜୀବକୁ। କିଏ ନା ଗୋଟେ ହେଉଛି କେତକୀ, ଆଉ ଗୋଟେ ହେଉଛି ଗାଈ। ଗୋଟେ ଗାଈକି ଦେଖିଲେ, ଗୋଟେ କେତକୀ ଦେଖିଲେ। ଆଚ୍ଛା, ଏଠି ସୃଷ୍ଟିକର୍ତ୍ତାଙ୍କର ଯଦି ସୃଷ୍ଟି ପୂର୍ବରୁ କିଛି ନଥିଲା, ଏ ଗାଈ ଆଉ କେତକୀ ଏ ଦୁଇଟା କେଉଁଠୁ ଆସିଲେ ମୁଁ କହିପାରିବିନି, ଏକଥା ସେ ପୁରାଣକାର କହିବେ। ଯଦି ସୃଷ୍ଟିରେ କିଛି ନଥିଲା, ପ୍ରଥମେ ବ୍ରହ୍ମା ସୃଷ୍ଟି ଆରମ୍ଭ କରିବା ପାଇଁ ଏସବୁ ରଚନା କରାଯାଇଛି, ତେବେ କେତକୀର ରଚୟିତା କିଏ ଏବଂ ଗାଈର ରଚୟିତା କିଏ, ସେ ଯାହା ବି ହେଉନା କାହିଁକି। ବର୍ତ୍ତମାନ ଯେତେବେଳେ ବ୍ରହ୍ମା 1000 ବର୍ଷ ପର୍ଯ୍ୟନ୍ତ ଗତି କରିବା ପରେ ତାର ଆଦି ଅନ୍ତ ପାଉନାହାନ୍ତି ଏବଂ ଗାଈକି କେତକୀକି ଦେଖିକିରି କହିଲେ, ତୁମେ ଚାଲ ମୋ ସାଙ୍ଗରେ, ମୋର ମିଥ୍ୟା ସାକ୍ଷୀ ଦେବ, କାରଣ ମୁଁ ଯଦି ପ୍ରଥମେ ଆର ଆଦି ବା ଅନ୍ତ ପାଇଲି ବୋଲି ଯାଇକରି କହେ, ତେବେ ମୁଁ ପିତା ହେବି, ବିଷ୍ଣୁ ହେବ ମୋର ପୁତ୍ର। କିନ୍ତୁ ସେ ରାଜି ନ ହେବାରୁ ଇଏ ତାଙ୍କୁ ଧ୍ୱଂସ କରିଦେବା ପାଇଁ କହିଲେ। ବାଧ୍ୟ ହେଇକରି ଭୟଭୀତ ହେଇକରି ସେମାନେ କହିଲେ, ହଁ ଆମେ ଆଜ୍ଞା ଆପଣଙ୍କ ସପକ୍ଷରେ ସାକ୍ଷୀ ଦେବୁ। ଆସିକରି ପହଞ୍ଚିଗଲେ। ପହଞ୍ଚିବା ପରେ ବିଷ୍ଣୁ ଆସି ପହଞ୍ଚନ୍ତି। ବିଷ୍ଣୁଙ୍କୁ ପଚାରିଲେ ବ୍ରହ୍ମା, ତୁମେ ଏ ଲିଙ୍ଗର ଆଦି ଅନ୍ତ ପାଇଲ କି? ନା, ମୁଁ ପାଇଲି ନାହିଁ। କହିଲା ମୁଁ ପାଇଛି। କହିଲେ ପ୍ରମାଣ? କହିଲା ଏ ଦୁଇ ଜଣ ସାକ୍ଷୀ ଅଛନ୍ତି, ପଚାର। ପଚାରିଲେ, କାରଣ ପୂର୍ବରୁ ସେମାନଙ୍କୁ ଭୟଭୀତ କରିକିରି ଯାହା କହିକିରି ଟ୍ରେନିଂ ଦିଆହେଇକିରି ଅଣା ହେଇଛି, ସେଇ ଅନୁସାରେ ଉତ୍ତର ଦେଲେ। କେତକୀ କହିଲା, ହଁ ମୁଁ ୟାର ଉପରେ ପୁଷ୍ପବୃଷ୍ଟି କରୁଥିଲି। ଗାଈ କହିଲା, ମୁଁ ୟାର ଉପରେ କ୍ଷୀର ଢାଳୁଥିଲି। ଏହି ସମୟରେ ଉପରୁ ଗୋଟେ ଶୂନ୍ୟବାଣୀ ହେଲା। କ'ଣ କହିଲେ ନା, ହେ କେତକୀ, ତୁ ମିଛ କହିଛୁ, ହେ ଗାଈ ତୁ ମିଛ କହିଛୁ, ହେ ବ୍ରହ୍ମା ତୁମେ ବି ମିଛ କହୁଛ, ମୁଁ ତୁମକୁ ଅଭିଶାପ ଦେବି। ଶୂନ୍ୟରୁ ଅଭିଶାପ ଆସିଲା, ହେ ବ୍ରହ୍ମା ତୁ କୋଉଠି ପୂଜା ପାଇବୁ ନାହିଁ, ଯେହେତୁ ତୁ ମିଛ କହିଛୁ। ଏବଂ ଗାଈକି ଅଭିଶାପ ଦେଲେ, ତୁ ଯେହେତୁ ଏ ପାଟିରେ ମିଛ କଥା କହିଛୁ, ତୋର ମୁଖକୁ କେହି ପୂଜା କରିବେ ନାହିଁ, ତୋର ପୁଚ୍ଛକୁ ପୂଜା କରିବେ। ଏବଂ କେତକୀକି କହିଲେ, ତୋର ପୁଷ୍ପ ମୋ ଠାରେ କଦାପି ଲାଗିବ ନାହିଁ, ଯିଏ ତୋର ପୁଷ୍ପ ମୋ ଠାଇଁ ଲଗେଇବ ତାର ସର୍ବନାଶ ହେବ। ତେଣୁ ଏମାନେ କ'ଣ କଲେ ନା, ବ୍ରହ୍ମା ବିଷ୍ଣୁ ଶୂନ୍ୟବାଣୀ ଶୁଣିବା ପରେ ସେମାନେ ଏ ଲିଙ୍ଗର ସ୍ତୁତି କରିବା ପାଇଁ ଲାଗିଲେ। ଯେତେବେଳେ ସ୍ତୁତି କରିଲେ, ଏହି ସମୟରେ ଜଣେ ଜଟାଜୁଟଧାରୀ ଜଣେ ବ୍ୟକ୍ତି ତାଙ୍କ ପାଖରେ ଆବିର୍ଭୂତ ହେଲେ। ସିଏ ଏବଂ ଏମାନେ ଦଣ୍ଡ ପ୍ରଣାମ କରି ସସମ୍ଭ୍ରମେ ଯେତେବେଳେ ପ୍ରାର୍ଥନା କରିଛନ୍ତି, ସେଠୁ ସେ କହିଛନ୍ତି, ତମକୁ ମୁଁ ପଠେଇଥିଲି ସୃଷ୍ଟି ରଚନା କରିବା ପାଇଁ, ତୁମେ କିଏ ବାପ ହବ କିଏ ପୁଅ ହବ ଏ କଥା ଲାଗିକିରି ତୁମେ ହଜାର ହଜାର ବର୍ଷ ଯୁଦ୍ଧ ଲାଗିଲଣି, ପୁଣି ଏ ଲିଙ୍ଗର ଆଦି ଅନ୍ତ ପାଇବା ପାଇଁ ଏବଂ ପୁଣି ମିଛ କଥା ଯାଇକିରି ପହଞ୍ଚିଲଣି, ତେଣୁକରି ମୁଁ ଅଭିଶାପ ଦେଇଛି। ଆଉ ସେହି ସମୟରେ ବ୍ରହ୍ମାଙ୍କୁ ସଜା କରିଲେ, ହେ ବ୍ରହ୍ମା, ତୁମେ ସୃଷ୍ଟିକୁ ରଚନା କରିବ, ଏବଂ ବିଷ୍ଣୁଙ୍କୁ କହିଲେ, ବିଷ୍ଣୁ ତୁମେ ପ୍ରତିପାଳନ କରିବ, ଏଇଥିପାଇଁ ମୁଁ ତୁମ ଦୁଇ ଜଣଙ୍କୁ ସୃଷ୍ଟି କରିଥିଲି। କହିଲେ ସେଇଠୁ ବ୍ରହ୍ମା କହିଲେ ଆଜ୍ଞା ମୋ ପାଖରେ ତ କିଛି ନାହିଁ, ମୁଁ ସୃଷ୍ଟି କରିବି କ'ଣ? ଅର୍ଥାତ୍ ଉପାଦାନ ବ୍ୟତିରେକ କୌଣସି ବସ୍ତୁ ସୃଷ୍ଟି ହେଇପାରେ ନାହିଁ, ଏ କଥା ଠିକ୍। ତେଣୁକରି ସେ କ'ଣ କଲେ ନା, ସୃଷ୍ଟି ତିଆରି କରିବା ପାଇଁ ବ୍ରହ୍ମାଙ୍କୁ ସେ ଗୋଟିଏ ମାଟି ଟେଳାଟେ, ଗୋଟେ ପାଉଁଶ ଟେଳାଟେ ତାଙ୍କ ଚୂଳରୁ ଖୋଲିକିରି ଦେଲେ। ତାପରେ ସେ ପାଉଁଶ ଟେଳାଟାକୁ ଧରି ବ୍ରହ୍ମା ସୃଷ୍ଟିକି ରଚନା କରିଲେ। ଆଚ୍ଛା, ଏଇଟା କେଉଁ ପ୍ରକାର ଗଳ୍ପ? ଯଦି ଗୋଟେ ମିଛୁଆ ଘରେ ଗୋଟେ ଗୋପୁଆ ପହଞ୍ଚିଲେ ଯେମିତି କଥା କୁଆଡ଼ୁ କୁଆଡ଼ୁ ଯାଏ, ତାର କିଛି ଠିକଣା ରହେ ନାହିଁ, ଶିବ ପୁରାଣର ଏ କାହାଣୀ ସେଇଭଳି। ଆଚ୍ଛା, ଶିବଙ୍କର ଜଟରୁ ଗୋଟେ ମାଟି ଟେଳାରେ ବା ଗୋଟେ ପାଉଁଶ ଟେଳାରେ ଏ ଜଗତ ନିର୍ମାଣ ହେଇଛି, ଏଟା କେଉଁ ବୁଦ୍ଧିମାନର କଥା? ଏହା କୌଣସି ବୁଦ୍ଧିମାନର କଥା ନୁହେଁ। ବାସ୍ତବ ତତ୍ତ୍ୱ, ବାସ୍ତବ ରହସ୍ୟକୁ ଜାଣିବା ପାଇଁ ହେଲେ ଆମେ ପ୍ରତ୍ୟେକଙ୍କୁ ଇଏ କପୋଳ କଳ୍ପିତ ପୁରାଣ କାହାଣୀକି ଛାଡ଼ି ବାସ୍ତବ ସତ୍ୟ ଉପରେ ଆଧାରିତ, ପୂର୍ଣ୍ଣ ବିଜ୍ଞାନ ଉପରେ ଆଧାରିତ ଏବଂ ଅଦ୍ଭୁତ ଅପୂର୍ବ ବିଜ୍ଞାନ ରହସ୍ୟ ଭିତର ଦେଇ ଆମକୁ ଯଥାର୍ଥ ତତ୍ତ୍ୱ ଜଣାଇଥିବା ସେ ବେଦାନ୍ତ ଭିତରେ ନ ଜାଣିବା ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ ସୃଷ୍ଟିର ରହସ୍ୟ। ଯଦି ସୃଷ୍ଟିର ରହସ୍ୟ ଜାଣିବାକୁ ଅଛି ତ ଆମେ ପ୍ରତ୍ୟେକଙ୍କୁ ବେଦାନ୍ତ ପଢ଼ିବା ପାଇଁ ପଡ଼ିବ, ବେଦାନ୍ତ ଜାଣିବା ପାଇଁ ପଡ଼ିବ, ତେବେ ଯାଇ ତତ୍ତ୍ୱ ଜାଣିବା। ଆଉ ଯେତେବେଳେ ତତ୍ତ୍ୱ ଜାଣିବା ତେବେ ଯାଇ ଭ୍ରାନ୍ତି ଦୂରୀଭୂତ ହେବ। ଯେତେବେଳେ ଭ୍ରାନ୍ତି ଦୂରୀଭୂତ ହେବ ସେତେବେଳେ ତୁମେ ଆନନ୍ଦ ପାଇବ, ତା ପୂର୍ବରୁ କଦାପି ନୁହେଁ। ତେଣୁକରି ତ ଭାଗବତକାର କହନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ତେଣୁ ଭବ ସାଗର ତରିବା ପାଇଁ ହେଲେ ଏକମାତ୍ର ତତ୍ତ୍ୱ ଜାଣିବା ପାଇଁ ପଡ଼ିବ। ଏ ତତ୍ତ୍ୱ ହିଁ କେବଳ ବେଦାନ୍ତରେ ସିଦ୍ଧାନ୍ତ। ତେଣୁ ଆସନ୍ତୁ, ଆଜି ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଆଉ ଏକ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।